ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏବେ +2 ସେକେଣ୍ଡ ଇୟର୍ ଆର୍ଟ୍ସ, କମର୍ସ ଆଉ ସାଇନ୍ସ ପିଲାମାନଙ୍କର ଗୋଟେ କମ୍ପଲସରି MILର ଇତିହାସ ନେଇ ଆସିଛି, ଯାହାର ବେଷ୍ଟ 28 ମୁଁ MCQ କ'ଣ କରିଛି ନା ଆଲୋଚନା କରିଛି, MCQ with ତାର ଆନ୍ସର୍ ମଧ୍ୟ ଆଲୋଚନା କରିଛି। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ଠିକ୍ ଅଛି, ଆମେ ଏବେ ପ୍ରଥମ କୋଶ୍ଚିନ୍ ପଢ଼ିବା, ଦେନ୍ ତାର ଆନ୍ସର୍କୁ ଡିକ୍ଲେୟାର କରିବା। ଫାର୍ଷ୍ଟ କ'ଣ କହୁଛି ନା, କିଏ ବଜ୍ର ଗମ୍ଭୀର ସ୍ୱରରେ ଧର୍ମର ଜୟ ଓ ଅଧର୍ମର ପରାଜୟ ଘୋଷଣା କରୁଛି? ଧର୍ମଶାସ୍ତ୍ର, ଦର୍ଶନଶାସ୍ତ୍ର, ଇତିହାସ, ସାହିତ୍ୟ। ଏହାର କରେକ୍ଟ ଆନ୍ସର୍ କ'ଣ ଆସିବ ନା ଇତିହାସ। ଠିକ୍ ଅଛି, ଜଷ୍ଟ ଟିକେ ଟିକେ ଖାଲି କୋଶ୍ଚିନ୍କୁ ମନେ ରଖ ଆଉ ତାର ଆନ୍ସର୍ କ'ଣ ଖାଲି ଟିକେ ଟିକେ ଲକ୍ଷ୍ୟ କରିକି ଯାଇଥାଉ, ହେଲା। ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା। କେଉଁ ମଣିଷର ମନ ନିତ୍ୟ କ୍ରିୟାଶୀଳ? ପ୍ରକୃତିସ୍ଥ, ଧ୍ୟାନସ୍ଥ, ପରିଶ୍ରମୀ, ଭୋଗବାଦୀ। ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ପ୍ରକୃତିସ୍ଥ। ଠିକ୍ ଅଛି, ଏବେ ନମ୍ବର 3କୁ ଯିବା। ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ? ଅପସନ୍ 1 ନିମ୍ନକୁ, ଉର୍ଦ୍ଧ୍ୱକୁ, ରସାତଳକୁ ନା ରସା ଉପରକୁ। ଏହାର କରେକ୍ଟ ଆନ୍ସର୍ ହେଉଛି ରସାତଳକୁ। ଠିକ୍ ଅଛି, ନମ୍ବର 4କୁ ଯିବା। ବିକୃତ ସ୍ୱଜାତି ପ୍ରିୟତା କ'ଣ ହ୍ରାସ କରିଦିଏ? ବିକୃତ ସ୍ୱଜାତି ପ୍ରିୟତା ସ୍ନେହ ହ୍ରାସ କରିଦିଏ, ଜାତୀୟତା ନା ଦୃଷ୍ଟିଶକ୍ତି ନା ଜ୍ଞାନ ଶକ୍ତି? ଏହାର କରେକ୍ଟ ଆନ୍ସର୍ ହେଉଛି ଦୃଷ୍ଟିଶକ୍ତି। ଠିକ୍ ଅଛି, ନମ୍ବର 5କୁ କମ୍ପ୍ଲିଟ୍ କରିବା। ଅଦୃଶ୍ୟ ତୁଳନାରେ ମଣିଷର ଲବ୍ଧ ଉନ୍ନତି ଅତି ଡ୍ୟାସ୍। ଅଦୃଶ୍ୟ ତୁଳନାରେ ମଣିଷର ଲବ୍ଧ ଉନ୍ନତି ଅତି ବ୍ୟାପକ, ଅକିଞ୍ଚିତକର ନା ଉଚ୍ଚସ୍ତରର ନା ନୈରାଶ୍ୟଜନକ? ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅକିଞ୍ଚିତ କର, ହେଲା। ଟିକେ ସ୍ପେଲିଂ ଭୁଲ ହେଇଛି, ଟିକେ ଆଡ଼ଜଷ୍ଟ କରିବ। ଏଇଟା କ'ଣ କରାହେବ? ଅକିଞ୍ଚିତ କର, ହେଲା। ନମ୍ବର 5 କ୍ଲିୟର। ନମ୍ବର 6କୁ ଯିବା। କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ? ଚିନ୍ତାଶୀଳ, କ୍ରିୟାଶୀଳ, ଆଧ୍ୟାତ୍ମିକ, ଭୋଗଶୀଳ। ଏହାର କରେକ୍ଟ ଆନ୍ସର୍ ହେଉଛି ଚିନ୍ତାଶୀଳ। ଠିକ୍ ଅଛି, ନମ୍ବର 7କୁ ଯିବା। ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ସାମ୍ପ୍ରତିକ, ଅତୀତ, ଭାବାନ୍ତର, କାଳାନ୍ତର। ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅତୀତ। ନମ୍ବର 7 କ୍ଲିୟର। ନମ୍ବର 8କୁ ଯିବା। ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? 1, 2, ଭିନ୍ନ ନା ବିଭିନ୍ନ? ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? 1। ଠିକ୍ ଅଛି, ନମ୍ବର 9କୁ ଯିବା। ମାନବ ସମାଜ ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ମାନବ ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଇତିହାସ, ପୁରାଣ, ବିଜ୍ଞାନ, ଦର୍ଶନ। ଏହାର କରେକ୍ଟ ଆନ୍ସର୍ ହେଉଛି ଇତିହାସ। ମାନେ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସ ସହିତ ଅନ୍ତର୍ଭୁକ୍ତ। ନମ୍ବର 10କୁ ଯିବା। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଗାଲ ଗଳ୍ପ, ଅସୁର ଅସୁରୁଣୀ ଗଳ୍ପ, ଗ୍ରାମ୍ୟ ଗଳ୍ପ, ଆଇମା ଗଳ୍ପ। ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଗ୍ରାମ୍ୟ ଗଳ୍ପ। ଠିକ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏବେ ଆମେ ନମ୍ବର 11କୁ ଯିବା। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟର ପରିପୂର୍ଣ୍ଣ? ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଧର୍ମ, ଚିକିତ୍ସା, କାବ୍ୟ, ନାଟ୍ୟ। ଏହାର କରେକ୍ଟ ଆନ୍ସର୍ ହେଉଛି ଧର୍ମ। ମାନେ ପ୍ରାଚୀନ ଧର୍ମଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ଏବେ ନମ୍ବର 12କୁ ଯିବା। ଇତିହାସକୁ କେତେ ଗୁଡ଼ିଏ ଘଟଣାରେ କ'ଣ ବୋଲି କୁହାଯାଏ? କଳ୍ପନା, ସମଷ୍ଟି, ପୁରାଣ, ବର୍ଣ୍ଣନା। ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ସମଷ୍ଟି। ଠିକ୍ ଅଛି, ନମ୍ବର 13କୁ ଯିବା। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ ନା ସୌସାଦୃଶ୍ୟ, ତୁଳନା, ବିଚାର ନା ବାସ୍ତବତା? ଏହାର କରେକ୍ଟ ଆନ୍ସର୍ ହେଉଛି ସୌସାଦୃଶ୍ୟ। ଠିକ୍ ଅଛି, ନମ୍ବର 12, 13 କମ୍ପ୍ଲିଟ୍। 14କୁ ଯିବା। କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଉପଦେଶାତ୍ମକ ଶିକ୍ଷା, କାଳ୍ପନିକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା ନା ବର୍ଣ୍ଣନାତ୍ମକ ଶିକ୍ଷା? କେଉଁ ଶିକ୍ଷା ନା ଦୃଷ୍ଟାନ୍ତ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ, ମାନେ ଯେଉଁଟା ଦେଖି ହେଉଥିବ ଯେଉଁ ଶିକ୍ଷାଟା। ଠିକ୍ ଅଛି, ନମ୍ବର 15, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ହୋଇଅଛି? ଅହଙ୍କାରୀ, ମିଥ୍ୟାବାଦୀ, ସତ୍ୟବାଦୀ ନା କାଳ୍ପନିକ? ଏହାର କରେକ୍ଟ ଆନ୍ସର୍ ହେଉଛି ଅହଙ୍କାରୀ। ମାନେ ଅହଙ୍କାରୀ କଥାଟି ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ହୋଇଅଛି। ନମ୍ବର 16 କମ୍ପ୍ଲିଟ୍ କରିବା। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ବେଦ, ଇତିହାସ, ବାଇବେଲ, କୋରାନ।
ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦ୍ୱିତୀୟ ଶିକ୍ଷକ ବୋଲି ଆମେ କାହାକୁ କହିଛେ? ଇତିହାସକୁ ବୋଲି, ଇତିହାସକୁ ଆମେ କହିଛେ। ଠିକ୍ ଅଛି, ବହୁତ ବଢ଼ିଆ। ଏବେ ନମ୍ବର 17କୁ ଯିବା। ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଅତୀତର ସନ୍ତାନ କେଉଁ ରୂପରେ? ପିତା, ମାତା, ଭ୍ରାତା, ଦାତା। ଏହାର କରେକ୍ଟ ଆନ୍ସର ହେଉଛି କ'ଣ? ଅତୀତର ସନ୍ତାନ ପିତା ହେଇଯିବ। ଠିକ୍ ଅଛି। ନମ୍ବର 18, କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ବିଧାତା, ଜନତା, ଲୋକତନ୍ତ୍ର, ଗଣତନ୍ତ୍ର। ଏହାର କରେକ୍ଟ ଆନ୍ସର ହେଉଛି କ'ଣ? ବିଧାତା। ମାନେ ବିଧାତାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ। ନମ୍ବର 19, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? Very important question. ଯୋଗ୍ୟ ଲୋକ, ନିରକ୍ଷର, ସାକ୍ଷର ନା ଅଯୋଗ୍ୟ ଲୋକ? ଅବଭିୟସଲି ଗୋଟେ ଯୋଗ୍ୟ ଲୋକକୁ ହିଁ ସେ କ'ଣ କରିବେ? ସମସ୍ତ ଅଧିକାର ଦେଇଥାନ୍ତି। ଠିକ୍ ଅଛି। ନମ୍ବର 20, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଈଶ୍ୱର ଆମମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ସରଳ, ବିକୃତ, ଅବସନ୍ନ, ନିଜସ୍ୱ। ଏଇଟା କ'ଣ ହେବ? ବିକୃତ। ମାନେ ଗୋଟେ ବିକୃତ ମାନେ ଗୋଟେ ନେଗେଟିଭ୍, ମାନେ ଈଶ୍ୱର ଆମକୁ ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି। ନମ୍ବର 21, ମନୁଷ୍ୟତାର ବିଶେଷ ଲକ୍ଷଣ କ'ଣ? ଆତ୍ମଜ୍ଞାନ ଲାଭ, ତତ୍ତ୍ୱ ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି, ଈଶ୍ୱର ଚିନ୍ତା। ଏହାର ପରଫେକ୍ଟ ଆନ୍ସର କ'ଣ ଆସିବ ନା ତତ୍ତ୍ୱ ନିରୂପଣ ପ୍ରୟାସ। ଠିକ୍ ଅଛି, option B number correct answer, option B ହେଲା। ନମ୍ବର 22କୁ ଯିବା। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ ମଧ୍ୟ କରନ୍ତି? କେଉଁ ଶ୍ରେଣୀର ମନୁଷ୍ୟ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କେଉଁ ଶ୍ରେଣୀର ଲୋକ? ପ୍ରଥମ ଶ୍ରେଣୀର ଲୋକ ମନୁଷ୍ୟ କ'ଣ କରେ ନା ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଆଉ ସମ୍ଭୋଗ ମଧ୍ୟ କରନ୍ତି। ନମ୍ବର 23, ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ମନୁଷ୍ୟ, ଈଶ୍ୱର, ପଶୁ, ପକ୍ଷୀ। ଏହାର କରେକ୍ଟ ଆନ୍ସର ଆସିବ କ'ଣ? ମନୁଷ୍ୟ। ଠିକ୍ ଅଛି, ମାନେ ମନୁଷ୍ୟ ମାନେ କ'ଣ ଅନନ୍ତ ପ୍ରକୃତି ସାଙ୍ଗରେ ମନୁଷ୍ୟର ନିତ୍ୟ ଯୋଗ ରହିଛି, ହେଲା, ପ୍ରକୃତି ସହିତ ମନୁଷ୍ୟର ଯୋଗ ରହିଛି। ନମ୍ବର 24, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? କେଉଁ ସମ୍ବନ୍ଧରୁ? ବର୍ତ୍ତମାନ, ଅନନ୍ତ ଅତୀତ, ଆଧ୍ୟାତ୍ମିକ ନା ବୈଷୟିକ? ମାନେ କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷର ଜୀବନର କିଛି ମୂଲ୍ୟ ରହିବ ନାହିଁ? ସେଇଟା ହେଉଛି କ'ଣ? ସେଇଟା ହେଉଛି ଅନନ୍ତ ଅତୀତ, ହେଲା। ଆମର ଯେଉଁ ଅନନ୍ତ ଅତୀତ ରହିଛି ତାକୁ ସେଠୁ ଯଦି ଆମେ ବିଚ୍ଛିନ୍ନ ରହିଯିବା ତାହେଲେ ମଣିଷର ଜୀବନର କିଛି ମୂଲ୍ୟ ରହିବ ନାହିଁ, ହେଲା। ନମ୍ବର 25, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବ? ପାଦମୂଳରୁ ନିମ୍ନ ଦେଶକୁ ନରକଙ୍କାଳ, ଦୁଃଖ, ମନ, ପୃଥିବୀ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଏଇଟା କ'ଣ ହେବ? ନରକଙ୍କାଳ। ମାନେ ପାଦମୂଳରୁ ନିମ୍ନ ଦେଶକୁ ଯଦି ଆମେ ଦେଖିବା, ଅବତରଣ ଯଦି ଯିବା କରିବା ତାହେଲେ ଆମେ ନରକଙ୍କାଳ ଦେଖିପାରିବା। 26, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କୁ ହୃଦକମ୍ପ ହୁଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଅସହଯୋଗ ଆନ୍ଦୋଳନ, ସିପାହୀ ବିଦ୍ରୋହ, ଫରାସୀ ରାଷ୍ଟ୍ର ବିପ୍ଳବ, ଭୂଦାନ ଆନ୍ଦୋଳନ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହେଉଛି କ'ଣ? ଫରାସୀ ରାଷ୍ଟ୍ର ବିପ୍ଳବ। ଯଦି ଫରାସୀ ରାଷ୍ଟ୍ର ବିପ୍ଳବ କଥା ଆମେ ସ୍ମରଣ କରିବା ତାହେଲେ ଆମମାନଙ୍କର ହୃଦକମ୍ପ ହେବ, ହେଲା। ନମ୍ବର 27, ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ସତ୍ୟ, ମିଥ୍ୟା, ପାପ, ପୁଣ୍ୟ। ଏହାର କରେକ୍ଟ ଆନ୍ସର ହେଉଛି କ'ଣ? ସତ୍ୟ। ମନୁଷ୍ୟର ପ୍ରକୃତ ଉନ୍ନତି ସତ୍ୟ ସଙ୍ଗରେ ଘନିଷ୍ଠ। ମାନେ ଯଦି ମଣିଷ ଗୋଟେ ଉନ୍ନତି କରିବା ଚାହୁଁଛି ତାହେଲେ ଯଦି ସେ ସତ୍ୟ ସହିତ ଯଦି ଘନିଷ୍ଠ ଭାବରେ ସମ୍ବନ୍ଧ ରହିବ ତାହେଲେ ସେ ଉନ୍ନତି ହେଇପାରିବ, ହେଲା। ଏବେ ଲାଷ୍ଟ କ୍ୱେଶ୍ଚିନ୍ 28, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା କ'ଣ ଶୂନ୍ୟ ନୁହେଁ? ଏହାର କରେକ୍ଟ ଆନ୍ସର ହେଉଛି କ'ଣ? ଭାବ, ଅର୍ଥ, କାମ, ମୋକ୍ଷ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଅର୍ଥ। ଠିକ୍ ଅଛି, ଆଜି ବେଷ୍ଟ 28 MCQ with ଆନ୍ସରକୁ ଆଲୋଚନା କରିଥିଲେ। ଆଶା କରୁଛି ଆରି ଭିତରୁ ହିଁ ଏକ୍ଜାମ୍ରେ ତୁମର ଆସିବାର ଚାନ୍ସ ବହୁତ ରହୁଛି, ବହୁତ ସିଲେକ୍ଟେଡ଼ କ୍ୱେଶ୍ଚିନ୍। ତେଣୁ ଯଦି ଭିଡ଼ିଓଟି ବହୁତ ଭଲ ଲାଗୁଛି ତାହେଲେ ଆପଣମାନଙ୍କର ଭଲ ପାଇବା ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ ଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।